କୋରାପୁଟ ଜିଲ୍ଲା ପଟାଙ୍ଗୀ ଥାନା ରେଙ୍ଗା ଗ୍ରାମ ପଞ୍ଚାୟତର ପଟାଗୁଡ଼ା ଗ୍ରାମ ନିକଟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଚୂନମାଟି ଖୋଳୁଥିବା ବେଳେ ପାହାଡ଼ରୁ ମାଟି ଅତଡ଼ା ଖସି 3 ଜଣ ମହିଳାଙ୍କର ମୃତ୍ୟୁ ଘଟିଛି। ପଟାଙ୍ଗୀ ବ୍ଲକ ରାଲେଗୁଡ଼ା ଗ୍ରାମ ପଞ୍ଚାୟତର ମିରିଆଲୁବାଡୁ ଗ୍ରାମର 11 ଜଣ ଆଦିବାସୀଙ୍କ ଚଇତି ପର୍ବ ପାଖେଇ ଆସୁଥିବା କାରଣରୁ ବାସନ ମଜା ଏବଂ ଘର ଲିପା ପାଇଁ ମାଟି ଆଣିବା ନିମନ୍ତେ ଶୁକ୍ରବାର ସକାଳ ପ୍ରାୟ 11ଟା ସମୟରେ ରେଙ୍ଗା ଗ୍ରାମ ପଞ୍ଚାୟତର ପଟାଗୁଡ଼ା ଗ୍ରାମକୁ ଯାଇଥିଲେ। ସେଠାରେ ମାଟି ଖୋଳୁଥିବା ସମୟରେ ମାଟି ଅତଡ଼ା ଖସି 4 ଜଣ ମାଟି ଭିତରେ ରହିଯାଇଥିବା ନେଇ ଜଣାପଡ଼ିଛି। ସୂଚନା ପାଇ ରାଲେଗଡ଼ା ସରପଞ୍ଚ ତ୍ରିନାଥ କୋଟା ସହଯୋଗୀଙ୍କ ସହିତ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ଉଦ୍ଧାର କରିଥିବା ନେଇ ଜଣାପଡ଼ିଛି। ଉଦ୍ଧାର ପରେ ରାମଲାମା ମୁସୁରୀ, ତାଙ୍କ ଝିଅ ଦେବୀ ମୁସୁରୀ ଏବଂ ମିଥୁଲା କୋଟାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ସୂଚନା ପାଇ ଘଟଣାସ୍ଥଳକୁ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ଏବଂ ପଟାଙ୍ଗୀ ଜୋନ୍ 1ର ଜିଲ୍ଲା ପରିଷଦ ସଦସ୍ୟ ଲଇଛନ ଖରା ପହଞ୍ଚିଥିଲେ। ରାଲେଗଡ଼ା ସରପଞ୍ଚ ତ୍ରିନାଥ କୋଟା ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ଲେଖାଏଁ ପ୍ରତି ପରିବାରକୁ ସହଯୋଗ ପ୍ରଦାନ କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଅନୁଦାନ ଘୋଷଣା କରିଥିବା ବିଧାୟକ ଶ୍ରୀ ପାଢ଼ୀ ପ୍ରକାଶ କରିଛନ୍ତି। ପଟାଙ୍ଗୀ ଥାନା ଅଧିକାରୀ କୈବଲ ସେଠ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ କୁନ୍ଦୁଲି ଡାକ୍ତରଖାନାକୁ ଶବ ବ୍ୟବଚ୍ଛେଦ ନିମନ୍ତେ ଆଣି ଘଟଣା ତଦନ୍ତ ଜାରି ରଖିଛନ୍ତି। ତେବେ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କୋରାପୁଟରୁ ଅବିନାଶ ଜେନାଙ୍କ ରିପୋର୍ଟ, ଓଏନ୍ଏ ଖବର।